ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ମୁଁ ଚୁଡା ଉପମା ତିଆରି କରିବି, ତ ସେଥିଲାଗି ମୁଁ କଡ଼େଇ ଗରମ କରିନେଇଛି। ଏବେ ସେଥିରେ ମୁଁ କିଛି ପିଆଜ ଆଡ଼୍ କରିବି। କଡ଼େଇଟି ବହୁତ ଭଲ ଭାବରେ ଗରମ କରିବେ। ପିଆଜ, କଞ୍ଚା ଲଙ୍କା ତାକୁ କଟ୍ କରିନେଇଥିଲି। ତ ପିଆଜ କଞ୍ଚା ଲଙ୍କାକୁ ଏବେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ମୋ ପିଆଜ ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଟିକେ ଗୋଟେ ସାଇଡ଼୍ କରିନେଉଛି। ତାପରେ ଏଥିରେ କିଛି ମୁଁ ସୋରିଷ ଆଡ଼୍ କରିବି। ସୋରିଷ ଉପମାରେ ବହୁତ ଭଲ ଲାଗେ, ଚୁଡା ଉପମାରେ, ତ ତେଣୁ ମୁଁ ସୋରିଷ ଆଡ଼୍ କରୁଛି। ଆପଣ ଚାହିଁଲେ ଜିରା ବି ଆଡ଼୍ କରିପାରିବେ, ତା ଫ୍ଲେଭର୍ ବି ବହୁତ ଭଲ ଲାଗେ। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସୋରିଷ ଆଡ଼୍ କରିନେଲି। ଦେଖନ୍ତୁ, ସୋରିଷକୁ ଭଲସେ ଫୁଟିବାକୁ ଦେବା। ତ ଭଲ ଭାବରେ ଫୁଟିଲେ ଭଲ ଲାଗିବ, ତା ଫ୍ଲେଭରଟା ବି ବହୁତ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ମୋ ସୋରିଷ ଫୁଟିବାରେ ଲାଗିଛି। ସୋରିଷ ଫୁଟିବା ପରେ ମୁଁ ଏଥିରେ ଏବେ ଆଡ଼୍ କରିବି କିଛି ଭୃସଙ୍ଗ ପତ୍ର, କରି ଲିଭ୍ସ। ତ ଏଥିରେ ମୁଁ କରି ଲିଭ୍ସ ଆଡ଼୍ କରିନେଇଛି। ଦେଖନ୍ତୁ, କରି ଲିଭ୍ସ ଟିକେ ଟିକେ ଫ୍ରାଏ କରିନେଇଛି ପିଆଜ ସହିତ। ଏବେ କରି ଲିଭ୍ସ ଫ୍ରାଏ ହେଇଗଲା ପରେ ତ ଏଥିରେ ମୁଁ ଟିକେ ହଳଦୀ, ଟିକେ ୱାନ୍ ପିଞ୍ଚ ହେବ ଦେଇଛି ଏଥିରେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ଟିକେ ଫ୍ରାଏ କରିନେଲି। ତ ଏବେ ଏଥିରେ ମୁଁ ଆଡ଼୍ କରିବି ଅଳ୍ପ ଟିକେ, ହାଫ୍ ଚାମଚ ହେବ। ତ ଏଥିରେ ହାଫ୍ ଚାମଚ ଆଡ଼୍ କରିବି ଲୁଣ, ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଇଛି। ତ ଏବେ ଏଥି ଲୁଣ ହଳଦୀକୁ ଭଲସେ ମିଶାଇ ନେବା ପିଆଜ ଭୃସଙ୍ଗ ପତ୍ର ସହିତ। ମିଶିଗଲା ପରେ ମୁଁ ଏଥିରେ ଆମର ଧୋଇକି ରଖିଥିବା ଚୁଡ଼ାକୁ ଭଲସେ, ସରି, କର୍ଣ୍ଣକୁ ଏବେ ମୁଁ ଏଥିରେ ପକାଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ କର୍ଣ୍ଣ ପକାଇ ସାରିଲିଣି। ମକା ଯେଉଁ ଆମର ମକାଟାକୁ ମୁଁ ଟିକେ 10 ମିନିଟ୍ ଖଣ୍ଡେ ହେବ ସିଝେଇ ଦେଇଥିଲି। ସିଝେଇକି ମଞ୍ଜି ବାହାର କରିକି ତାକୁ ଅଲଗା ଅଲଗାରେ ଗୋଟେ ରଖିକିନା ଧୋଇକିନା ପକାଇଛି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ସିଝେଇ ପାରିବେ, ନହେଲେ କଞ୍ଚା ବି ଚାହିଁଲେ ଟିକେ ଅଳ୍ପ ଟିକେ ଫ୍ରାଏ କରିନେବେ। ଫ୍ରାଏ କରିକିନା ହିଁ ପକାଇବେ, ନହେଲେ କଞ୍ଚାଳିଆ ଲାଗିବ ଫ୍ରେଣ୍ଡ। ତାକୁ ଟିକେ କର୍ଣ୍ଣ ଗୋଟେ ଫ୍ରାଏ କରିସାରିଲେ ତାପରେ ଏବେ ମୁଁ 2ରୁ 3 ଚାମଚ ଚିନି ଆଡ଼୍ କରୁଛି, କାରଣ ମୁଁ ଏଇଟା ଚୁଡା ଉପମା ତିଆରି କରୁଛି, ତ ମିଠା ଆଉ ମିଠା ଭଲ ଲାଗିବ ମୋତେ, ଚୁଡ଼ା ଉପମାରେ ମୋତେ ଭଲ ଲାଗେ, ତ ସେଥିଲାଗି ମୁଁ ଚିନି ଆଡ଼୍ କଲି 3 ଚାମଚ। ଆପଣ ଯଦି ଚାହିଁବେ ତ ଆଡ଼୍ କରିବେ, ନହେଲେ ନାହିଁ, ସେମିତି ବି ବହୁତ ଭଲ ଲାଗେ ଚୁଡା ଉପମା। ଦେଖନ୍ତୁ, ଏବେ ଚୁଡ଼ାକୁ ମୁଁ ଧୋଇକି ରଖିଥିଲି, ଏଥିରେ ମୁଁ ଚୁଡ଼ା ଆଡ଼୍ କରିନେଇଛି। ଆପଣମାନେ ଭଲସେ ଚୁଡ଼ାକୁ ଆମର ଯେଉଁ ଅଛି ଭୃସଙ୍ଗ ପତ୍ର ପିଆଜ ସହିତ ମିକ୍ସ କରିନେବେ ଭଲସେ। ବହୁତ ଇଜି ରେସିପି ଫ୍ରେଣ୍ଡ। ଆକୁ ଆପଣ ମର୍ଣ୍ଣିଂର ବ୍ରେକଫାଷ୍ଟରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଭଲସେ ଏବେ ଫ୍ରାଏ ହେଇଗଲାଣି ମୋର ଯେଉଁ ଚୁଡ଼ାଟା କର୍ଣ୍ଣ ସହିତ। ଆପଣଙ୍କୁ ବହୁତ ଭଲ ବି ମାନେ ବ୍ରେକଫାଷ୍ଟ ଏଇଟା ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ବ୍ରେକଫାଷ୍ଟ। ଆକୁ ସ୍କୁଲରେ ନେଇକି ଯାଇପାରିବେ ସେମାନେ ଗଲାବେଳକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିନେଲି। ଏବେ ମୋର ଚୁଡା ଉପମାଟି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏହାକୁ ଭଲସେ ମିକ୍ସ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି ସର୍ଭ କରିକି। ତ ଦେଖନ୍ତୁ, ମୋ ଚୁଡା ଉପମା ବହୁତ ଭଲ ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୋର ଚୁଡା ଉପମାଟି ବହୁତ ଭଲ ଭାବରେ ରେଡ଼ି ହେଇସାରିଲା ପରେ ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି ଆପଣ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚୁଡା ଉପମା। ଆକୁ ମର୍ଣ୍ଣିଂରେ ବହୁତ ବଢ଼ିଆ ବ୍ରେକଫାଷ୍ଟ ଇଏ। Thanks for watching.